ପ୍ରିୟ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ, ବିଶେଷ ଭାବରେ ମା ମାନେ। ମା ମାନେ ସୁନାକୁ ବହୁତ ଭଲ ପାଆନ୍ତି। ମା ମାନେ ମନେ ରଖ, କେବଳ ସୁନା ଚୁଡ଼ିକୁ ଛାଡ଼ି ଆଉ କୌଣସି ସୁନା ଆପଣ ବାମ ହାତରେ କେବେ ପିନ୍ଧିବେନି। କିନ୍ତୁ ସୁନା ଚୁଡ଼ି ପିନ୍ଧି ହେବ ବାମ ହାତରେ। ଚୁଡ଼ି ହେଉଛି ସ୍ୱାମୀର ସନ୍ତକ। ସୁନା ଚୁଡ଼ିକୁ ଛାଡ଼ି ବାମ ହାତରେ ସୁନା କେବେ ପିନ୍ଧନ୍ତୁନି। ଏବଂ କାରଣ ସୁବର୍ଣ୍ଣରେ ଭଗବାନ ଥାଆନ୍ତି। ହଁ, ହିରଣ୍ୟ ଗର୍ଭ ସେଇଥିପାଇଁ କୁହାଯାଏ। ଏବଂ ଘରେ ଯେଉଁ ସୁନା ଆପଣ ରଖୁଛନ୍ତି, ଗଡ଼ରେଜରେ, ବାକ୍ସରେ, ଯେଉଁଠି ରଖନ୍ତୁ ସୁନା, ଆପଣଙ୍କର ଯେତିକି ସୁନା ମୁଦି, ଚେନ୍ ଯାହା ରଖୁଛନ୍ତି ସୁନା, ଘରେ ଯେଉଁଠି ସୁନା ରଖୁଛନ୍ତି ଆପଣ ରଖନ୍ତୁ, କିନ୍ତୁ ମନେ ରଖିବେ, ଘରେ ରଖିବା ସୁନା ଲାଲ କିମ୍ବା ହଳଦିଆ କନାରେ ବାନ୍ଧିକି ଯଦି ସୁନାକୁ ରଖନ୍ତି, ତାହେଲେ ସୁନା ବୃଦ୍ଧି ହେଇଥାଏ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ହେଇଥାଏ ଏବଂ ମଙ୍ଗଳ ମଧ୍ୟ ହେଇଥାଏ।